ରାଜ୍ୟରେ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଗ୍ରହଣ ନେଇ ସୃଷ୍ଟି ହୋଇଥିବା ଅନିଶ୍ଚିତତା ଓ ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମାଗଣା ନାମଲେଖା ଓ ଫି ବାବଦକୁ ସ୍ପଷ୍ଟତା ଆଣିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଏସ୍ଓପି ପ୍ରକାଶ କରାଯାଇଛି। ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ବିଷୟରେ ସୂଚନା ଦେଇଛନ୍ତି। କେଉଁମାନେ ପାଇବେ ଲାଭ ସେ ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ମନ୍ତ୍ରୀ। ଘରୋଇ ଏବଂ ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ଲାଗୁ ହେବନି ଫି ଛାଡ଼ ନିୟମ। କ୍ଲାସରେ 75% ଉପସ୍ଥାନ ବାଧ୍ୟତାମୂଳକ ହେବ ଏବଂ ନିୟମିତ ଆସୁଥିବା ଛାତ୍ରଛାତ୍ରୀଙ୍କୁ କୌଣସି ଅସୁବିଧା ହେବନି। କ୍ଲିନିକାଲ ଷ୍ଟଡି ପାଠ୍ୟକ୍ରମ ପାଇଁ ଫି ଦେବାକୁ ପଡ଼ିବ। ଟଙ୍କା ଅଭାବରୁ କେହି ପାଠପଢ଼ାରୁ ବାଦ୍ ପଡ଼ିବେନି। ଏହାସହ ଶିକ୍ଷାନୁଷ୍ଠାନଗୁଡ଼ିକ ନିଜ ଇଚ୍ଛାରେ ଫି ବଢ଼ାଇ ପାରିବେନି। ଫି ବାବଦରେ ସରକାର ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏଥିପାଇଁ ରାଜ୍ୟସ୍ତରରେ ଫି ନିୟନ୍ତ୍ରଣ କମିଟି କରାଯାଉଛି। ପରୀକ୍ଷା ଫିକୁ ଏଥିରେ ବାଦ୍ କରାଯାଇଛି। ରାଜ୍ୟରେ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଗ୍ରହଣ ନେଇ ସୃଷ୍ଟି ହୋଇଥିବା ଅନିଶ୍ଚିତତା ଏବଂ ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମାଗଣା ନାମଲେଖା ଓ ଫି ବାବଦକୁ ସ୍ପଷ୍ଟତା ଆଣିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ପ୍ରକାଶ କରାଯାଇଛି। ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏନେଇ ସୂଚନା ଦେଇଛନ୍ତି। କେଉଁମାନେ ଏଥିରେ ଲାଭ ପାଇବେ ସେ ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ମନ୍ତ୍ରୀ। ଘରୋଇ ଏବଂ ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ଲାଗୁ ହେବନି ଫି ଛାଡ଼ ନିୟମ। କ୍ଲାସରେ 75% ଉପସ୍ଥାନ ବାଧ୍ୟତାମୂଳକ ହେବ ଏବଂ ନିୟମିତ ଆସୁଥିବା ଛାତ୍ରଛାତ୍ରୀଙ୍କୁ କୌଣସି ଅସୁବିଧା ହେବନି। କ୍ଲିନିକାଲ ଷ୍ଟଡି ପାଠ୍ୟକ୍ରମ ପାଇଁ ଫି ଦେବାକୁ ପଡ଼ିବ। ଟଙ୍କା ଅଭାବରୁ କେହି ପାଠପଢ଼ାରୁ ବାଦ୍ ପଡ଼ିବେନି। ଏହାସହ ଶିକ୍ଷାନୁଷ୍ଠାନଗୁଡ଼ିକ ନିଜ ଇଚ୍ଛାରେ ଫି ବଢ଼ାଇ ପାରିବେନି। ଫି ବାବଦରେ ସରକାର ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏଥିପାଇଁ ରାଜ୍ୟ ସ୍ତରରେ ଫି ନିୟନ୍ତ୍ରଣ କମିଟି କରାଯାଉଛି। ପରୀକ୍ଷା ଫିକୁ ଏଥିରେ ବାଦ୍ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ସାହୁ ଯୋଡ଼ି ରହିଛନ୍ତି। ସୌମ୍ୟ, ଇଏ ଗୋଟିଏ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା, ଏ ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଏସ୍ଓପି ପ୍ରକାଶ କରାଯାଇଛି। ଇଏ ପୁରା ଏସ୍ଓପି କ'ଣ କହୁଛି, ଏସ୍ଓପି ଭିତରେ କ'ଣ କ'ଣ ଦର୍ଶାଯାଇଛି?
ଦେଖନ୍ତୁ, କେଜିରୁ ପିଜି ମାଗଣା ଶିକ୍ଷା ନେଇକି ଏ ଯୋଉ ଏସ୍ଓପି ଆସିଛି ଏବଂ ଏସ୍ଓପିକୁ ସମସ୍ତ କଲେଜ ଗୁଡ଼ିକୁ ପଠାଯାଇଛି ଯେ ସବୁଠୁ ବଡ଼ କଥା ଥିଲା ଯେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆଡମିସନ କରିସାରିଛନ୍ତି ସେମାନେ ତାଙ୍କର ଫି କେମିତି ଫେରି ପାଇବେ। ଏବଂ ଏସ୍ଓପିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯୋଉ ପିଲାମାନେ ବର୍ତ୍ତମାନ ଆଡମିସନ କରିସାରିଛନ୍ତି ଯେ ପାଖାପାଖି 80,000 ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଉଚ୍ଚଶିକ୍ଷାରେ ଆଡମିସନ କରିଛନ୍ତି। ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସଚିବ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏ ନେଇକି ପିଲାମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ପିଲାମାନଙ୍କର ଡିଜିଟାଲ ଡାଟାବେସ୍ ସରକାରଙ୍କ ପାଖରେ ରହିଛି ଏବଂ ଡିଜିଟାଲ ଡାଟାବେସ୍ ଜରିଆରେ ଅନୁସାରେ ସରକାର ଯେଉଁମାନେ ଆଡମିସନ କରିସାରିଛନ୍ତି ସେମାନଙ୍କୁ ଟଙ୍କା ଫେରସ୍ତ ପାଇବେ ଏବଂ ଏଥିପାଇଁ କୌଣସି ଯେଉଁମାନେ ଆଡମିସନ କରିଛନ୍ତି ସେମାନଙ୍କର ଆବେଦନ କରିବା ମଧ୍ୟ ଆବଶ୍ୟକତା ନାହିଁ। ଯେତେବେଳେ ପ୍ରଥମ ପର୍ଯ୍ୟାୟ ଆଡମିସନ ସରିବ ଏବଂ ପ୍ରଥମ ପର୍ଯ୍ୟାୟ ଆଡମିସନ ସରିବା ପରେ ଯେ ଯେଉଁମାନେ ଆଡମିସନ କରିଛନ୍ତି ସେମାନେ ତାଙ୍କ ଟଙ୍କାକୁ ଫେରସ୍ତ କରିବେ ଏବଂ ଯାହା ସରକାରଙ୍କ ପାଖରେ ମଧ୍ୟ ସୂଚନା ରହିଛି
ଟଙ୍କାକୁ ଫେରସ୍ତ କରିବେ। ଏବଂ ଯାହା ସରକାରଙ୍କ ପାଖରେ ମଧ୍ୟ ସୂଚନା ରହିଛି ଯେ ବର୍ତ୍ତମାନ ପାଖାପାଖି 80,000 ପିଲା ବର୍ତ୍ତମାନ ଆଡ଼ମିସନ୍ କରିସାରିଛନ୍ତି ଏବଂ ତା ଭିତରୁ 65,000 ପିଲା ଯେଉଁମାନେ କି ଚଏସ୍ ଅପସନ୍କୁ ଯାଇଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି ଯେ ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍, ତେଣୁ ଇଏ ପ୍ରକ୍ରିୟା ସରିବା ପରେ ସରକାର ଫେରସ୍ତ ପ୍ରକ୍ରିୟା ଆରମ୍ଭ କରିବେ। ଏବଂ ମନ୍ତ୍ରୀ ସ୍ପଷ୍ଟ ଭାବେ କହୁଥିଲେ ଯେ ଯେହେତୁ ବର୍ତ୍ତମାନ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ଡିଜିଟାଲ ଜରିଆରେ ଟଙ୍କା ନେଣଦେଣ ହେଇଥିଲା, ଯେଉଁମାନଙ୍କ ଆକାଉଣ୍ଟରୁ ପଇସା ଯାଇଛି ଏବଂ ସେମାନଙ୍କ ସମାନ ଆକାଉଣ୍ଟକୁ ସରକାର ଟଙ୍କା ଫେରସ୍ତ କରିବେ। ଏବଂ ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଅପସନ୍ ମଧ୍ୟ ଦିଆଯିବ ଯେ ସେମାନେ ଯେଉଁ ଆକାଉଣ୍ଟରୁ ଆଡ଼ମିସନ୍ କରିଛନ୍ତି ସେଇ ଆକାଉଣ୍ଟକୁ ଟଙ୍କା ଫେରସ୍ତ କରାଯିବ ନା ଭିନ୍ନ ଆକାଉଣ୍ଟକୁ ଟଙ୍କା ଫେରସ୍ତ କରାଯିବ। ତେଣୁ ଇଏ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଆଡ଼ମିସନ୍ ସରିବ, ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍ ସରିବା ପରେ ସରକାର ଟଙ୍କା ଫେରସ୍ତ କରିବେ। ଏବଂ ଏହା ସହିତ ଆଉ ଗୋଟିଏ ଯାହା ବଡ଼ ସୂଚନା ମଧ୍ୟ ଦିଆଯାଇଛି ଯେ ଆପଣ ଜାଣିଥିବେ ଯେ କେଜିରୁ ପିଜି ଯେଉଁ ମାଗଣା ଶିକ୍ଷା ନେଇକି ଯେତେବେଳେ ଯୋଜନା ଆସିଥିଲା ଏବଂ ଏ ନେଇକି କଲେଜ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଅନୁଦାନ ପ୍ରାପ୍ତ ଯେଉଁ କଲେଜ ଗୁଡ଼ିକ ଥିଲା ସେମାନଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଥିଲା ଯେ ସେମାନେ ତାଙ୍କର ଟଙ୍କା ଫେରି ପାଇବେ ନା, ସେମାନେ ତାଙ୍କର ଟଙ୍କା ବା ଆଡ଼ମିସନ୍ ବାବଦକୁ ଯେଉଁ ଟଙ୍କା ଛାତ୍ରଛାତ୍ରୀଙ୍କୁ ସେମାନେ ଛାଡ଼ କରିବେ ସେ ଟଙ୍କା ସରକାରଙ୍କ ଠାରୁ ପାଇବେ ନା ନାହିଁ। ତ ତାକୁ ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ଯାହାକୁ ମଧ୍ୟ କ୍ଲିୟର କରାଯାଇଛି। ଏବଂ ଯେଉଁ ଏସ୍ଓପି ଆସିଛି ତାକୁ ମଧ୍ୟ।
ନିହାତି ଇଏ ଦ୍ୱନ୍ଦ୍ୱରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।
ନିଃଶୁଳ୍କ ଶିକ୍ଷାଦାନ ବ୍ୟବସ୍ଥା ଲାଗୁ ହୋଇଥିଲା। ତେଣୁ ନବମ, ଦଶମ, ଏକାଦଶ, ଦ୍ୱାଦଶ ଏହି ବ୍ୟବସ୍ଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର, ତାହା ମଧ୍ୟ ନିଃଶୁଳ୍କ ହେବାକୁ ଯାଉଛି।
ଏବଂ ତଦୁର୍ଦ୍ଧ୍ୱ ପିଜି ପର୍ଯ୍ୟନ୍ତ, ଯେଉଁଟା ଆମେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ କହୁଛନ୍ତି ବା +3 କହୁଛନ୍ତି, ତାପରେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କହୁଛନ୍ତି, ଇଏ ପିଜି ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷାଦାନ। ଯଦି ଆପଣମାନେ କହିବେ ୟାର ବେସିକ୍ ଏସେନ୍ସଟା କ'ଣ, ବେସିକ୍ ଅବଜେକ୍ଟିଭଟା କ'ଣ, ଅନେକ ସମୟରେ ଆର୍ଥିକ ଅନଟନ କାରଣରୁ ବହୁ ଛାତ୍ରଛାତ୍ରୀ ସେମାନେ ଉଚ୍ଚଶିକ୍ଷା ଲାଭ କରିବାରେ ସକ୍ଷମ ହୁଅନ୍ତି ନାହିଁ। ତେଣୁ ବିଭାଗର ଦାୟିତ୍ୱ ନେଲା ବେଳକୁ ଆମମାନଙ୍କ ମନରେ ଗୋଟିଏ କଥା ଥିଲା, କ'ଣ ପାଇଁ ଆମର ଡ୍ରପ୍ ଆଉଟ୍ ସଂଖ୍ୟା ଅଧିକ ବଢ଼ୁଛି, କ'ଣ ପାଇଁ ଆମର ଗ୍ରସ୍ ଏନରୋଲମେଣ୍ଟ ରେସିଓ ଜାତୀୟ ସ୍ତରଠାରୁ କମ୍ରେ ଅଛି, କ'ଣ ପାଇଁ ଆମେମାନେ ପିଲାମାନଙ୍କୁ ରିଟେନ୍ କରିପାରୁନାହାନ୍ତି। ଏହାର ଗୋଟିଏ ଉତ୍ତର ଆସିଥିଲା ଯେ ଉଚ୍ଚଶିକ୍ଷାଟାକୁ ସମସ୍ତଙ୍କ ପାଇଁ କରିବାକୁ ପଡ଼ିବ, ସମସ୍ତଙ୍କ ପାଇଁ ଉଚ୍ଚଶିକ୍ଷା। ଏବଂ ଏ ଯେଉଁ କେଜିରୁ ପିଜି ନିଃଶୁଳ୍କ କରିବା ପଛରେ ବଡ଼ ଉଦ୍ଦେଶ୍ୟ ରହିଛି, କେହି ବି ଛାତ୍ରଛାତ୍ରୀ ବିଦ୍ୟାର୍ଥୀ ଗୋଟେ ବେସିକ୍ ହାୟର ଏଡୁକେସନରୁ ବଞ୍ଚିତ ନ ହୁଅନ୍ତୁ, ବେସିକ୍। ତେଣୁ ଅନେକ କ୍ରାଇଟେରିଆ, ଅନେକ SOP ଆଜି ଆମେ ପ୍ରଦାନ କରୁଛୁ, ସବୁ ଉଚ୍ଚଶିକ୍ଷାନୁଷ୍ଠାନ ଗୁଡ଼ିକୁ ତାହା ପ୍ରଦାନ କରାଯିବ। ବିଗତ ଦିନମାନଙ୍କରେ ଯଦିଓ ଉଚ୍ଚଶିକ୍ଷା ବିଭାଗ କୌଣସି ନିର୍ଦ୍ଦିଷ୍ଟ SOP ମାର୍ଗଦର୍ଶିକା ପ୍ରଦାନ କରିନଥିଲା, ତେବେ କେତେକ କଥାକୁ ନେଇକି ଯେଉଁ ସଂଶୟ ଥିଲା, ଦ୍ୱନ୍ଦ୍ୱ ଥିଲା, ଆମେମାନେ ତାହାକୁ ଆଡ୍ରେସ୍ କରିଥିଲୁ, କିଛି ପରିମାଣରେ ତାହାକୁ ଦୂର ମଧ୍ୟ ହେଇଥିଲା। ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ଏ ସ୍କିମ୍ର ନାଁ ରହିଛି ଜ୍ଞାନୋଦୟ, ଶିକ୍ଷାରୁ ସମୃଦ୍ଧି ପଥକୁ ଯିବା ପାଇଁ ଏ ମାର୍ଗଦର୍ଶିକା ସାଜିଛି। ସମସ୍ତଙ୍କ ପାଇଁ ଉଚ୍ଚଶିକ୍ଷା, ଗୋଟେ ଆର୍ଥିକ ଅନଗ୍ରସର କାରଣରୁ କେହି ଉଚ୍ଚଶିକ୍ଷା ନ ଛାଡ଼ନ୍ତୁ, ବା ଜଣେ ପିଜି ପର୍ଯ୍ୟନ୍ତ ପଢ଼ିବାକୁ ଚାହୁଁଛି, ବେସିକ୍ କୋର୍ସ ଅଧ୍ୟୟନ କରିବାକୁ ଚାହୁଁଛି, ସେଥିପାଇଁ ଉଚ୍ଚଶିକ୍ଷା ବିଭାଗର ଯେଉଁ ଯୋଗ୍ୟ ଉଚ୍ଚଶିକ୍ଷାନୁଷ୍ଠାନ ଗୁଡ଼ିକ ଏ ଫୋଲ୍ଡକୁ ଆସୁଛନ୍ତି, ସେଥିରେ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ସମସ୍ତ ସରକାରୀ ମହାବିଦ୍ୟାଳୟ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକୁ ସ୍ନାତକ ଓ ସ୍ନାତକ ଶ୍ରେଣୀର ନିୟମିତ ପାଠ୍ୟକ୍ରମରେ ନାଁ ଲେଖାଉଥିବା ଛାତ୍ରଛାତ୍ରୀମାନଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ।